ଚମ୍ପୁଆ ଏନ୍ଏସ୍ରେ ଥିବା ଚନ୍ଦ୍ରଶେଖର ମହାଦେବ ମନ୍ଦିରଠାରେ କ୍ଷୀରାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଚନ୍ଦ୍ରଶେଖର ମହେଶ୍ୱରାୟ ଈଶ୍ୱରାୟ ନମଃ ଶିବାୟ।
ପ୍ରତ୍ୟକ୍ଷ ଦେବତା ମହାଦେବ ଚନ୍ଦ୍ରଶେଖର ମନ୍ଦିରଟି ବୈତରଣୀ ନଦୀ ନିକଟରେ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି। ଶିବ ପୁରାଣ ଅନୁସାରେ କେଉଁ ଦ୍ରବ୍ୟରେ ଅଭିଷେକ କଲେ କ'ଣ ଫଳ ମିଳେ, ଯାହାକି ମହାଦେବଙ୍କୁ କ୍ଷୀର ଅଭିଷେକ କଲେ ସମସ୍ତ ଅଞ୍ଚଳବାସୀଙ୍କୁ ରୋଗ ନିରାକରଣ ତଥା ସମସ୍ତଙ୍କ ମଙ୍ଗଳ କାମନା କରାଯାଇ ଏହି ଅଭିଷେକ କରାଯାଇଛି। ଏପରିକି ଚନ୍ଦ୍ରଶେଖର ମହାଦେବଙ୍କଠାରେ 2016 ମସିହାରୁ ସ୍ଥାନୀୟ ଅଞ୍ଚଳର ଅଭୟ କୁମାର ଦାସ, ଅମିତାଭ ପ୍ରଧାନ, ଅମିତ କୁମାର ପଣ୍ଡା ଓ ନରେଶ ଲେଙ୍କା ପ୍ରମୁଖଙ୍କ ସହଯୋଗରେ ଏହି କ୍ଷୀରାଭିଷେକ କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରତ୍ୟେକ ବର୍ଷ ମାଘ ମାସ ଶିବ ଚତୁର୍ଦ୍ଦଶୀରେ ଏହି କ୍ଷୀରାଭିଷେକ କରାଯାଉଥିବା ସୂଚନା ରହିଛି। ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ପୂଜା ବିଧି, ମନ୍ତ୍ର, ନୀତିକାନ୍ତି ଅନୁଯାୟୀ ପୁରୋହିତ ଶ୍ରୀ ଦିଲୀପ କୁମାର ନନ୍ଦ ଓ ଅନିଲ କୁମାର ମିଶ୍ରଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଏହି କ୍ଷୀର ଅଭିଷେକ କାର୍ଯ୍ୟକ୍ରମରେ ଚମ୍ପୁଆ ତଥା ବାହାର ଅଞ୍ଚଳରୁ ଶତାଧିକ ପୁରୁଷ ମହିଳା ଶ୍ରଦ୍ଧାଳୁ ଏଠାକୁ କ୍ଷୀର, ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ପୁଷ୍ପ ନେଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଆଜି ଏହି କ୍ଷୀର ଅଭିଷେକ କାର୍ଯ୍ୟକ୍ରମରେ ପ୍ରାୟ 400 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ମହାଦେବଙ୍କୁ ସମର୍ପଣ କରାଯାଇଥିବା ମନ୍ଦିର ପୂଜକ ଶ୍ରୀ ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।